ଏମ୍ବୁଲେନ୍ସର ଅସୁବିଧା ଦେଖବାର୍କେ ମିଲଲା ସମ୍ବଲପୁର ସହରେ। ଅଇଁଠାପାଲି ଛକନେ ମଙ୍ଗଳବାର ଦିନ 12 ବଜାର ପାଖାପାଖି ଗୋଟେ ଏମ୍ବୁଲେନ୍ସଟେ ଅଚଳ ହେଇଯାଇଥିଲା। ଦୁର୍ଘଟଣାଗ୍ରସ୍ତଙ୍କ ଠାନୁ ମୂଲ କରି କରି ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାନେ ପହଞ୍ଚାବାର ଲାଗି ଗୋଟେ ହିଁ ମାଧ୍ୟମ ପାଲଟିଥିବାର ଇ ଏମ୍ବୁଲେନ୍ସର ଦୟନୀୟ ଅବସ୍ଥା ଲାଗି କେତେବେଲେ ଯେ ରୋଗୀର ଜୀବନ ବି ପଲେଇଯିବା, ସେଟା କେହି ନାଇଁ କହିପାରନ୍। ଏନ୍ତା ପରିପ୍ରେକ୍ଷୀତେ ଇ ଏମ୍ବୁଲେନ୍ସ ଗାଡ଼ିମାନକେ ଯତନ ନାଇଁ ନିଆଯାଉଥିବାନୁ ଆମେ ଏନ୍ତା ଆଘନୁ କେତେଟେ ନ୍ୟୁଜ୍ ଦେଖେଇ ସାରିଛୁ। ମଙ୍ଗଳବାର ଦିନ 12 ବଜାର ପାଖାପାଖି କେନ୍ସି ଜାଗାକେ ରୋଗୀକେ ଆନବାର୍ ଲାଗି ଯାଉଥିବାର ବେଲେ ଏମ୍ବୁଲେନ୍ସର ଷ୍ଟାର୍ଟ ଅଇଁଠାପାଲି ଛକ ପାଖେ ହଠାତ୍ ବନ୍ଦ ହେଇଯାଇଥିଲା। ତାକେ ଷ୍ଟାର୍ଟ କରବାର୍ ଲାଗି ଛକ ପାଖେ ଥିବାର ଦୁଇ ଜଣ ଟ୍ରାଫିକ ପୁଲିସ, ଏମ୍ବୁଲେନ୍ସ କର୍ମଚାରୀ ଆରୁ କେତେ ସାଧାରଣ ଲୁକେ ଠେଲିଥିଲେ। କେତେ ସମୟ ଠେଲବାର ଉତାରୁ ଗାଡ଼ିଟା ଷ୍ଟାର୍ଟ ହେଇଥିଲା। ହେଲେ ଲୋକର ସେବା ଯୋଗାଉଥିବାର ଏମ୍ବୁଲେନ୍ସ ମାନଙ୍କୁ ଜଲ୍ଦି ମରାମତି କରବାର୍କେ ଦାବି ହେଇଛେ।